ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସି 2025। ଯଦି 10th pass କରିଛନ୍ତି କିମ୍ବା +3 ପାସ୍ କରିଛନ୍ତି, ତାହେଲେ ଏଇସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ +2 ପାସ୍ କରିଛନ୍ତି, 10th pass vacancy ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ଏ ଯେଉଁ ନୋଟିଫିକେସନଟା ଦେଖୁଛନ୍ତି, ଏଇଟା ରହିଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ଆସିଛି। Office of the District Judge, Cuttack. Cuttack ଜିଲ୍ଲା ପାଇଁ ଭେକେନ୍ସି ରହିଛି। ଡିଷ୍ଟ୍ରିକ୍ଟ କୋର୍ଟରେ ଭେକେନ୍ସି ରହିବ। କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଛି? ଜୁନିୟର କ୍ଲର୍କ ଆଉ ସାଲାରିଡ୍ ଏମିନ୍ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଯେଉଁମାନେ ବି ଜୁନିୟର କ୍ଲର୍କ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଟୋଟାଲରେ ଭେକେନ୍ସି ରହିଛି 30ଟି ଏବଂ ସାଲେରୀ ରହିବ ପ୍ରତି ମାସ 19,900ରୁ ନେଇକି 63,200 ପର୍ଯ୍ୟନ୍ତ, ଯେଉଁଟାକି ଲେଭେଲ୍ 4ରେ ରହୁଛି। ଏବଂ ଏଇଟା ଆପଣଙ୍କର ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଭେକେନ୍ସି ବାହାରିଛି, ଯେଉଁଟାକି ରେଗୁଲାର ବେସିସ୍ରେ ରହିବ। ଏବଂ ସାଲାରିଡ୍ ଏମିନ୍ ପୋଷ୍ଟ ପାଇଁ ଚାରୋଟି ଭେକେନ୍ସି ରହିଛି। ଟୋଟାଲରେ 21,700ରୁ ନେଇକି 69,100 ପର୍ଯ୍ୟନ୍ତ ରହୁଛି ଲେଭେଲ୍ 5ରେ। Both male and female candidate apply କରିପାରିବେ। ନେକ୍ସଟ ଡିଟେଲରେ ଏଲିଜିବିଲିଟି କ'ଣ ରହିଛି ଦେଖନ୍ତୁ। ଯଦି କ୍ଲର୍କ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ୍ୱାଲିଫିକେସନ୍ +3 ନହେଲେ +3ର ଇକ୍ୱିଭାଲେଣ୍ଟ, ମାନେ ବ୍ୟାଚଲର ଡିଗ୍ରୀ କୋର୍ସ ଆପଣ ଯଦି କମ୍ପ୍ଲିଟ୍ କରିଛନ୍ତି ଏବଂ ତା ସହିତ କମ୍ପ୍ୟୁଟର କୋର୍ସ ମଧ୍ୟ କରିଥିବେ, DCA course ହେଇଗଲା ନହେଲେ PGDCA course ହେଇଗଲା, କମ୍ପ୍ୟୁଟରରେ ଗୋଟେ କୋର୍ସ ଆପଣ କରିଛନ୍ତି। ଏଜ୍ ଲିମିଟ୍ 18 ବର୍ଷରୁ 32 ବର୍ଷ। ତା ସହିତ ଓଡ଼ିଆ ଲେଖିପାରୁଥିବେ, ପଢ଼ିପାରୁଥିବେ, କହିପାରୁଥିବେ, ଆଟଲିଷ୍ଟ ME standard ପର୍ଯ୍ୟନ୍ତ ଓଡ଼ିଆ ଯଦି ଆପଣଙ୍କର ଗୋଟେ ସବଜେକ୍ଟ ହିସାବରେ ରହିଛି ସ୍କୁଲ ଲେଭେଲରେ, ତାହେଲେ ଆପଣ କ୍ଲର୍କ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ସେମିତି ଯଦି ସାଲାରିଡ୍ ଏମିନ୍ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମିନିମମ୍ କ୍ୱାଲିଫିକେସନ୍ ଦିଆଯାଇଛି କେବଳ ଯଦି 10th pass କରିଛନ୍ତି, ମାନେ ମ୍ୟାଟ୍ରିକୁଲେସନଟା ଆପଣ ପାସ୍ କରିଛନ୍ତି ଏବଂ ତା ସହିତ RI training, ମାନେ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂଟା ପାସ୍ କରିଛନ୍ତି, ତାହେଲେ ଆପଣ ସାଲାରିଡ୍ ଏମିନ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ସେଇ ସେମ୍ ରହୁଛି, 18 ବର୍ଷରୁ 32 ବର୍ଷ। ଓଡ଼ିଆ ଲେଖିପାରୁଥିବେ, ପଢ଼ିପାରୁଥିବେ, କହିପାରୁଥିବେ, ଏତିକି ହିଁ ରହୁଛି ଏଲିଜିବିଲିଟି, ମାନେ କ୍ୱାଲିଫିକେସନକୁ ନେଇକି। ନେକ୍ସଟ ତାପରେ ଆସିଲା ଫିସ୍ ଫର୍ ଏକ୍ଜାମିନେସନ୍। କୌଣସି ପ୍ରକାରର ଫି ପେମେଣ୍ଟ କରିବା ପାଇଁ ପଡ଼ିବନି, ଫ୍ରିରେ ଆପ୍ଲାଏ ରହୁଛି, ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ, ଏକ୍ଜାମ୍ ମଧ୍ୟ ରହିବ ଆପଣଙ୍କର। ତ ଯେଉଁମାନେ ବି ଆପ୍ଲାଏ କରିବେ, ଆପ୍ଲାଏ କରିସାରିବା ପରେ ଆପ୍ଲିକେସନ୍ ଯଦି ଆପଣଙ୍କର ସିଲେକ୍ଟ ହେଉଛି, ତାହେଲେ ଆପଣ ଏକ୍ଜାମ୍ ଦେବେ ଏବଂ ଏକ୍ଜାମ୍ ବେସିସ୍ରେ ସିଲେକ୍ସନଟା ରହିବ। ଲାଷ୍ଟ ଡେଟ୍ ଆପ୍ଲାଏ କରିବାର ହେଉଛି ଜୁନ୍ 19, 2025 ସନ୍ଧ୍ୟା 5ଟା। ଜୁନ୍ 19 ତାରିଖ ସନ୍ଧ୍ୟା 5ଟା ପୂର୍ବରୁ ଯେମିତି ଯାଇକି ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ପହଞ୍ଚିଯିବ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିବା। ଆଡ୍ରେସ୍ କ'ଣ? To the Registrar, Civil Court, Cuttack. ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାର ଅଛି। କଟକର ସିଭିଲ୍ କୋର୍ଟ, ଏଇ ଯେଉଁ ଆଡ୍ରେସ୍ ଏଇଠି ରହିଛି, ଏଠି ମେନସନ୍ ବି କରାଯାଇଛି, as the case may be, must reach the office of the undersigned either through speed post or register post. Speed post ନହେଲେ ରେଜିଷ୍ଟର ପୋଷ୍ଟ ଜରିଆରେ ଜୁନ୍ 19 ତାରିଖ ସନ୍ଧ୍ୟା 5ଟା ପୂର୍ବରୁ ଯେମିତି ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ଯାଇକି ପହଞ୍ଚିଯିବ। ଏଇଠି ଲାଷ୍ଟରେ ରହିଛି ଆପ୍ଲିକେସନ୍ ଫର୍ମ, ଏଇଠି ଦେଖିପାରୁଥିବେ, ଏଇଟା ରହିଲା। ଯେଉଁମାନେ ବି କ୍ଲର୍କ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନେ form A, format of application, ଏଇ ଫର୍ମଟାର ପ୍ରିଣ୍ଟ ବାହାର କରିବେ। ଏବଂ ଯେଉଁମାନେ ସାଲାରିଡ୍ ଏମିନ୍ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଏଠି ଲେଖା ମଧ୍ୟ ଯାଇଛି application for the post of salaried Amin, ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟା ଦେଖୁଛନ୍ତି, ଏଇଟାର ପ୍ରିଣ୍ଟ ବାହାର କରିବେ। ବୁଝିପାରିଲେ ନା? କ୍ଲର୍କ ପୋଷ୍ଟ ପାଇଁ ଏ ଆପ୍ଲିକେସନ୍ ଫର୍ମଟା ରହିଛି ଏବଂ ସାଲାରିଡ୍ ଆମିନ୍ ପାଇଁ ଏ ଆପ୍ଲିକେସନ୍ ଫର୍ମଟା ରହିଛି। ପ୍ରିଣ୍ଟ ବାହାର କରିକି ତାକୁ ଭଲ ଭାବରେ ଫିଲ୍ଅପ୍ କରିବେ ଏବଂ ଡକୁମେଣ୍ଟ କ'ଣ କ'ଣ ପଠାଇବେ, ତାର ମଧ୍ୟ ଡିଟେଲ୍ସ ରହିଛି। ନେକ୍ସଟ ଏଇଠି ଦେଖନ୍ତୁ, ଏକ୍ଜାମ୍ର ଡିଟେଲ୍ସ ଆମକୁ କ'ଣ ଦିଆଯାଇଛି ଚେକ୍ କରିନେବା। ଏଇଟା ତ ରହିଲା ଲାଷ୍ଟ ଡେଟ୍, ଜାଣିପାରିଲେ, ଜୁନ୍ 19 ପର୍ଯ୍ୟନ୍ତ। ଏକ୍ଜାମ୍ର ପ୍ୟାଟର୍ନ ଜୁନିୟର କ୍ଲର୍କ ପୋଷ୍ଟ ପାଇଁ part 1, part 2, part 3 ରହିଛି। ପାର୍ଟ 1ରେ କେବଳ ଇଂଲିଶ, ମ୍ୟାଥ୍ ଆଉ ଜିକେରୁ ନେଇ କୋଶ୍ଚିନ୍ ରହିବ। ଇଂଲିଶର 100ଟା କୋଶ୍ଚିନ୍ 2 ଘଣ୍ଟା, ମ୍ୟାଥ୍ର 100ଟା କୋଶ୍ଚିନ୍ ଗୋଟେ ଘଣ୍ଟା, ଜିକେରୁ 100ଟା କୋଶ୍ଚିନ୍ ଗୋଟେ ଘଣ୍ଟା। କମ୍ପ୍ୟୁଟରର ପ୍ରାକ୍ଟିକାଲ ଟେଷ୍ଟ ରହିବ 100 ମାର୍କର ଗୋଟେ ଘଣ୍ଟା ଏବଂ ତାପରେ ଇଣ୍ଟରଭ୍ୟୁ ରହିବ 45 ମାର୍କର। ବାସ୍, ଏତିକି ହିଁ ରହିଛି। ଏକ୍ଜାମ୍ରେ କ'ଣ କ'ଣ ଆସିବ ଡିଟେଲ୍ ଏଇଠି ସିଲାବସ୍ ଦିଆଯାଇଛି। ସିଲାବସ୍ ମଧ୍ୟ ଆପଣ ଏଇଠୁ ହିଁ ଚେକ୍ କରିପାରିବେ। ନେକ୍ସଟ ତାପରେ ଆସିଲା ସାଲାରିଡ୍ ଏମିନ୍ ପୋଷ୍ଟ ପାଇଁ ଆପଣଙ୍କର କ'ଣ କେମିତି ଏକ୍ଜାମ୍ ପ୍ୟାଟର୍ନ ରହୁଛି। ଏଇଟା ରହିଲା ସାଲାରିଡ୍ ଏମିନ୍ ପୋଷ୍ଟ ପାଇଁ part 1, part 2, part 3 same ରହିଛି। ପାର୍ଟ 1ରେ ମ୍ୟାଥ୍ 10th ଷ୍ଟାଣ୍ଡାର୍ଡ଼ର ରହିବ, 100 ମାର୍କର ଗୋଟେ ଘଣ୍ଟା। ତାପରେ technical knowledge in survey and settlement ଗୋଟେ ଚାପ୍ଟର ରହୁଛି, ସେଥିରେ 100 ମାର୍କର 1 ଆୱାର ରହିବ। ଇଂଲିଶର 50 ମାର୍କ 1 ଆୱାର। ତାପରେ ହ୍ୟାଣ୍ଡ ରାଇଟିଂ ଇନ୍ ଓଡ଼ିଆ ଗୋଟେ ରହିବ, 50 ମାର୍କର 1 ଆୱାର। ପ୍ରାକ୍ଟିକାଲ ଟେଷ୍ଟ ରହିବ, ଯେଉଁଟାକି 50 ମାର୍କସର 30 ମିନିଟ୍ ଟାଇମ୍ ଦିଆଯିବ। ତାପରେ ଇଣ୍ଟରଭ୍ୟୁ ରହିବ 30 ମାର୍କସର। ବାସ୍, ଏଇଟା ରହୁଛି ଏକ୍ଜାମ୍ ପ୍ୟାଟର୍ନ ଏବଂ ଏଇଠି ରହିଲା ଡିଟେଲ୍ ସିଲାବସ୍। ତ ଯେଉଁ ବି ଆପଣ ଆପ୍ଲାଏ କରୁଛନ୍ତି ଯେଉଁ ବି ପୋଷ୍ଟ ପାଇଁ, ତା ହିସାବରେ ତାର ଡିଟେଲ୍ ସିଲାବସ୍ ଆପଣ ଚେକ୍ କରିପାରିବେ।
ଏଇଠି ରହିଲା ସାଲାରିଡ୍ ଏମିନ୍ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ସେମାନେ କେଉଁ କେଉଁ ଡକୁମେଣ୍ଟସ୍ ପ୍ରୋଭାଇଡ଼ କରିବେ ଆପ୍ଲିକେସନ୍ ଫର୍ମ ସହିତ ଲେଖାଯାଇଛି। 10th certificate ହେଇଗଲା, ତାପରେ ନିଜର recent colour passport size photograph ହେଇଗଲା, ରେଭେନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ପାସ୍ କରିଛନ୍ତି ତାର ସାର୍ଟିଫିକେଟ୍ ଏବଂ ତା ସହିତ ଯଦି କିଛି ଏକ୍ସପିରିଏନ୍ସ ରହିଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇପାରିବେ। ଯଦି କିଛି ଏକ୍ସପିରିଏନ୍ସ ନାହିଁ, ତାହେଲେ ବି ଠିକ୍ ଅଛି। ତାପରେ ଆସିଲା ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଯେଉଁମାନେ ST, SC, OBC ଏସବୁ କ୍ୟାଟେଗୋରୀରୁ ଆପ୍ଲାଏ କରୁଛନ୍ତି, କାଷ୍ଟ ସାର୍ଟିଫିକେଟ୍ଟା ଦେବା ପାଇଁ ପଡ଼ିବ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍, କ୍ୟାରେକ୍ଟର ସାର୍ଟିଫିକେଟ୍, ଏମିତି ଆପଣ ସବୁ ଡକୁମେଣ୍ଟସକୁ ଭଲ ଭାବରେ ଏଇଠି ପଢ଼ିବେ କ'ଣ କ'ଣ ଦିଆଯାଇଛି। ସେସବୁ ଡକୁମେଣ୍ଟସକୁ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ ଏବଂ ସେମ୍ ଆଡ୍ରେସ୍ରେ ଆପ୍ଲାଏ କରିପାରିବେ। ଯେମିତି ସାଲାରିଡ୍ ଏମିନ୍ ପାଇଁ ଡକୁମେଣ୍ଟ ଲିଷ୍ଟ ରହିଛି, ଠିକ୍ ସେମିତି ଏଇଠି ରହିଛି। ଯେଉଁମାନେ ବି ଜୁନିୟର କ୍ଲର୍କ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଏକ୍ଜାମ୍ର ପ୍ୟାଟର୍ନ, ତାପରେ ଏକ୍ଜାମ୍ର ସିଲାବସ୍ ଏବଂ ତାପରେ ଡକୁମେଣ୍ଟ ଲିଷ୍ଟଟା ଏଇଠି ଦିଆଯାଇଛି। ଆପ୍ଲିକେସନ୍ ଫର୍ମଟା ଯେତେବେଳେ ଡାଉନଲୋଡ଼୍ କରିବେ, ସେତେବେଳେ ଭଲ ଭାବରେ ପଢ଼ିପାରିବେ। ଏଇଠି ରହିଲା ଜୁନିୟର କ୍ଲର୍କ ପୋଷ୍ଟ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର: +3 certificate marksheet, +2 certificate marksheet, 10th certificate marksheet, ତାପରେ recent colour passport size photograph, computer certificate, ଏମିତି ସବୁ ଯାହା ବି ଡକୁମେଣ୍ଟସ୍ ଲେଖାଯାଇଛି, ସେଇ ସବୁ ଡକୁମେଣ୍ଟସର ଜେରକ୍ସ କପି ବାହାର କରିକି ନିଜେ ସିଗ୍ନେଚର୍ କରିନେବେ ଏବଂ ତାପରେ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିକି କଟକ ଜିଲ୍ଲାର ଡିଷ୍ଟ୍ରିକ୍ଟ କୋର୍ଟ ଆଡ୍ରେସ୍ରେ ଆପଣ ଆପ୍ଲାଏ କରିନେବେ ଜୁନ୍ 19 ତାରିଖ ପୂର୍ବରୁ, ଯଦି ଏଲିଜିବଲ୍ ରହୁଛନ୍ତି ଏବଂ ଇଣ୍ଟରେଷ୍ଟେଡ଼ ରହୁଛନ୍ତି। ନେକ୍ସଟ ଦେଖନ୍ତୁ, ଅଫିସିଆଲ ନୋଟିଫିକେସନଟା କେମିତି ଡାଉନଲୋଡ଼ କରିବେ। ଏଇଟା ରହିଲା କଟକ ଡିଷ୍ଟ୍ରିକ୍ଟର official website, district court Cuttack. Link ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଇଠୁ ଆପଣ ଡାଇରେକ୍ଟ ଆସିକି ଏଇ ଅଫିସିଆଲ ପେଜ୍ରେ ପହଞ୍ଚି ପାରିବେ ଡିଷ୍ଟ୍ରିକ୍ଟ କୋର୍ଟ କଟକର। ତ ଏଇଠି ଟିକେ ସ୍କ୍ରୋଲ୍ କଲେ ଲାଟେଷ୍ଟ ନ୍ୟୁଜ୍ରେ ହିଁ ରହିଛି, "Advertisement for recruitment to the post of junior clerk or salaried amin post" ପାଇଁ ଯେଉଁ ଆମର ଭ୍ୟାକେନ୍ସି ରହିଛି, ଆ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ତାର ଡିଟେଲ୍ ଏଇଠି ଆପଣଙ୍କ ସାମ୍ନାରେ ଆସିଯିବ। ଷ୍ଟାର୍ଟ ହେଇଛି ମେ 19 ତାରିଖରୁ ଏବଂ ଲାଷ୍ଟ ଡେଟ୍ ରହୁଛି ଜୁନ୍ 19 ତାରିଖ ପର୍ଯ୍ୟନ୍ତ। ଭ୍ୟୁ ଅପସନ୍ ଦେଖୁଛନ୍ତି, ଏଇଠୁ ଆପଣ ଡାଇରେକ୍ଟ ନୋଟିଫିକେସନ୍ PDFଟା ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ ହେଇଗଲା। ଏ ସେମ୍ ପ୍ରୋସେସ୍ରେ ଆପଣ ମଧ୍ୟ ନିଜ ଫୋନ୍ରେ ନୋଟିଫିକେସନ୍ PDFଟା ଡାଉନଲୋଡ଼ କରନ୍ତୁ। ଯାହା ବି ଡିଟେଲ୍ସରେ ରହିଛି, ଭଲ ଭାବରେ ପଢ଼ି ନେବେ। ଏକ୍ଜାମ୍ର ପ୍ୟାଟର୍ନ, ସିଲାବସ୍ ଏବଂ ଲାଷ୍ଟ ଡେଟ୍, କେମିତି କ'ଣ ଆପ୍ଲାଏ କରାଯାଉଛି, ସବୁକିଛି ଡିଟେଲରେ ତ ଆମେ ଡିସ୍କସନ୍ କରିନେଲେ। ଆପ୍ଲିକେସନ୍ ଫର୍ମ ଦ୍ୱାରା ଆପଣ ଫ୍ରିରେ ଅଫଲାଇନ୍ ପ୍ରୋସେସ୍ରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିପାରିବେ। ନେକ୍ସଟ ଯଦି ପୋଷ୍ଟ ରିଲେଟେଡ଼ କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରି ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।